ଆଜି ପୁରା ମେଘୁଆ ପାଗ ଅଛି, ରାତିରେ ହେଇଥିଲା ବର୍ଷା। ଚାଲିବା ଏକ୍ସରସାଇଜ ଆଦି ଅଧିକା କରିହବ। ମା ବି ପାଣି ଆଣିକି ରଖିଦେଇଛନ୍ତି ଗାଧେଇବା ପାଇଁ, ଏଇଠି ଥିବ। ଚାଲିବା ଏକ୍ସରସାଇଜ କରିସାରିଲା ପରେ ଗାଧେଇବି। ମା ପୁଣି ନେଇକି ଆସିଲେ ପାଣି, ଘର ପାଖରେ ନଳକୂଅ ଅଛି। ମା ରୋଷେଇ କରିସାରିଲେ, ଏବେ ସେ ଯୋଉ ରୋଷେଇ କରିଲାଟା ଯାକ ସବୁ ମାଜିଦେବେ, ବାସନ ମାଜି ଦେଇଥିବେ ଆଉ ଖାଇକି ପଳେଇବେ। ନାଇଁ ଗୋ। ତ ସାଙ୍ଗମାନେ, ପଳେଇବି ରୁମ୍ ଭିତରକୁ। ଆଉ ମା ବି ଖାଇସାରିଲେଣି ମକା ଲଗେଇବା ପାଇଁ, ଆଉ ଏବେ ଆସିବେନି, ପୁଣି ସନ୍ଧ୍ୟା ହେଇଯିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ପୁରା ମେଘୁଆ ପାଗ ଅଛି, ରାତିରେ ହେଇଥିଲା ବର୍ଷା। ଚାଲିବା ଏକ୍ସରସାଇଜ ଆଦି ଅଧିକା କରିହବ। 11:30, 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଲେ ବି ଆଲିଆ ଲାଗିବନି, କିନ୍ତୁ 10ଟା ପରେ ଆଉ ଘରେ କେହି ନଥିବେ, ମକା ଲଗେଇବା ପାଇଁ ପଳେଇବେ। ସେଇଥିପାଇଁ 10ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହବ। ଯଦି ଘରେ ଲୋକ ଥାଆନ୍ତି, ତାହେଲେ 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଥାନ୍ତା। ଆଉ 10ଟାରେ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, ପିଲାମାନଙ୍କୁ ପଢ଼େଇ ଦେବି 10ଟାଠୁ 11:30 ପର୍ଯ୍ୟନ୍ତ। ତ ଏବେ ତ 9ଟା ହେଇଛି, 9:30 ହେଲେ ଗାଧେଇକି ପଳେଇବି ରୁମ୍କୁ। ଆଉ ମା ବି ଖାଇକି ବାହାରି ପଡ଼ିବେ କାମକୁ। ବାପା ଘର କାମରେ ଲାଗିଛନ୍ତି, କବାଟ ଆଜି ପକାଉଛି। ଆଉ କେତେ ଦିନ ପରେ ଏ ଯୋଉ ପଛପଟେ ଅଛି ଛୋଟିଆ ରୁମ୍, ଏଇଠି ରହିବା ଅସୁବିଧା ହେଉଥିଲା, ତ ସେଇ ଘରରେ ରଙ୍ଗ ଦିଆହେଲା ପରେ ପଳେଇବି ସେଇଠି। ୱେରିଂ ଆଉ ରଙ୍ଗ ଦେବା କାମ ଏବେ ବାକି, ସବୁ କାମ ସରି ଆସିଲାଣି। ତ ସାଙ୍ଗମାନେ, ଆଉ ଅଧିକା ଟାଇମ୍ ଚାଲି ହେବନି, ଅଧଘଣ୍ଟା 45 ମିନିଟ୍ ଚାଲିବି, ତାପରେ ପଳେଇବି ଗାଧେଇକି ରୁମ୍କୁ। ପିଲାମାନେ ବି ପଳେଇ ଆସୁଛନ୍ତି, 9:30 ହେଲା ମାନେ ପଳେଇ ଆସୁଛନ୍ତି। ଆଉ ସ୍କୁଲ ତ ଖୋଲିନି, ସେଥିପାଇଁ ଦିନ ବେଳେ ପଢ଼େଇ ଦେଉଛି। ସ୍କୁଲ ଖୋଲା ହେଲା ପରେ ଆଉ ପଢ଼େଇ ପାରିବିନି ଏଇ ଟାଇମ୍ରେ, ସନ୍ଧ୍ୟାରେ ହିଁ ଟାଇମ୍ ବାହାର କରିକି ପଢ଼େଇବାକୁ ହେବ। ତ ସାଙ୍ଗମାନେ, ମା ବି ପାଣି ଆଣିକି ରଖିଦେଇଛନ୍ତି ଗାଧେଇବା ପାଇଁ, ଏଇଠି ଥିବ। ଚାଲିବା ଏକ୍ସରସାଇଜ କରିସାରିଲା ପରେ ଗାଧେଇବି। ଆଉ ପାଗ ତ ବହୁତ ଭଲ ଅଛି, ଚାଲିବା ଏକ୍ସରସାଇଜ ଅଧିକା ଟାଇମ୍ କରିହେବ। ଆଉ ଖରା ଆଜି ପଡ଼ିବନି, ଯେମିତି ପାଗ ଅଛି, ପୁରା ମେଘୁଆ ପାଗ ସବୁଆଡ଼େ। ତ ଏଇ ପାଗରେ ଥିଲେ, ଏମିତି ପାଗ ଥିଲେ ଅଧିକା ଟାଇମ୍ ଏଇଠି ଚାଲିବା ଏକ୍ସରସାଇଜ କରିପାରୁଛି, କିନ୍ତୁ ବର୍ଷା ପଳେଇ ଆସିଲେ ଚାଲିବା ଏକ୍ସରସାଇଜ କରିପାରିବିନି କି ଏଇଠି ଗାଧେଇ ବି ପାରିବିନି, ଯେହେତୁ ବାହାରେ ରହିବା ହେଇଯିବ ମୁସ୍କିଲ ଆଉ ପୁରା ଅଦା ହେଇଯିବ ହ୍ୱିଲ୍ ଚେୟାର ବି। ସେଥିପାଇଁ ବର୍ଷା ହେଲେ ପଳେଇବି ରୁମ୍କୁ। ଆଉ ବର୍ଷା ଯଦି ହବନି, ଏମିତି ପାଗ ଥିବ, ତାହେଲେ ଚାଲିବା ଏକ୍ସରସାଇଜ କରୁଥିବି। କେବଳ 9:30 ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେବ। ମା ରୋଷେଇ କାମ ସାରିକି ପଳେଇ ଯିବେ ମକା ଲଗେଇବା ପାଇଁ। ତ ସାଙ୍ଗମାନେ, ମା ଏବେ ରୋଷେଇ କାମରେ ଲାଗି ପଡ଼ିଛନ୍ତି। ମୋର ଫିଜିଓଥେରାପି ଏକ୍ସରସାଇଜ କାମ ସାରିଲେ, ତାପରେ ଆସିଲେ ରୋଷେଇ କାମରେ। ତ ସକାଳୁ ଉଠିଲେ ମାଙ୍କର କାମ ରହିଯାଉଛି, ପାଣି ଆଣିବାଠୁ ଆରମ୍ଭ କରି ମୋର ଫିଜିଓଥେରାପି ଏକ୍ସରସାଇଜ ବି ହେଲ୍ପ କରିଦେଉଛନ୍ତି। ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ ମୁଁ କରିପାରେନି, ସେଇ ଏକ୍ସରସାଇଜ ଗୁଡ଼ାକ। ତ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ ପଛକୁ ପୁଣି। ମା ପୁଣି ନେଇକି ଆସିଲେ ପାଣି, ଘର ପାଖରେ ନଳକୂଅ ଅଛି, ସେଥିପାଇଁ ଏତେ ବି କଷ୍ଟ ହେଉନି। ଯଦି ଅଧିକା ଦୂର ଥାନ୍ତା, ତାହେଲେ ତ ବହୁତ ଅସୁବିଧା ହେଇଯାଇଥାନ୍ତା। ଆଉ କେତେ କେତେବେଳେ ନଳକୂଅ ବି ଖରାପ ଥାଉଛି, ସେଇ ଟାଇମ୍ରେ ବାହାରଠୁ ଆଣିବାକୁ ପଡ଼ୁଛି, ବହୁତ ଦୂର ହେଇଯାଉଛି, ଆମ ଘରଠୁ 100 ମିଟର ଏମିତି ହେଇଯାଉଛି। ତ ସେଇଠୁ ପାଣି ଆଣିବା ଅସୁବିଧା, ଆଉ ସମସ୍ତଙ୍କ ପାଇଁ ପାଣି ଆଣିବା ପାଇଁ ବହୁତ ଅସୁବିଧା ହେଉଛି, ଯେହେତୁ ବାପା ଗାଧୋଇବା ପାଇଁ, ମୋର ଗାଧୋଇବା ପାଇଁ, ଘର କାମ। ଆଉ ସେ ଯେଉଁ ଟାଙ୍କି ଦେଖୁଛନ୍ତି, ସେଇଠି ନଡ଼ା ବତରା ହେଉଥିଲା, ପାଳ ଛତୁ, ଡିଙ୍ଗିରି ଛତୁ କରାହେଉଥିଲା। ଏବେ ତ କେତେ ଦିନ ବନ୍ଦ ହେଇଯାଇଛି ଛତୁ ଚାଷ। ତ ଆଉ 2 ମାସ ପରେ ପୁଣି ଆରମ୍ଭ କରିଦେବି ଡିଙ୍ଗିରି ଛତୁ। ଆଉ ଘର କାମରେ ବ୍ୟସ୍ତ ଥିଲୁ ସମସ୍ତେ। ମୁଁ ତ କାମ କରୁନଥିଲି, କିନ୍ତୁ ମା ବାପା ସେ ଘର କାମରେ ଲାଗିଥିଲେ, ସେଥିପାଇଁ ଆଉ ଛତୁ ଚାଷ କରାହେଇନି। ତ ମା ରୋଷେଇ କରିସାରିଲେ, ଏବେ ସେ ଯେଉଁ ରୋଷେଇ କରିଲାଟା ଯାକ ସବୁ ମାଜିଦେବେ, ବାସନ ମାଜି ଦେଇଥିବେ ଆଉ ଖାଇକି ପଳେଇବେ। ମୋ ପାଇଁ ସେଇଠି ରଖିଦେଇଥିବେ, ପୁଣି ଆସିବେ ସନ୍ଧ୍ୟାରେ। ତ ସାଙ୍ଗମାନେ, ଗାଧେଇଲି, ଶୀଘ୍ର ଗାଧେଇବାକୁ ପଡ଼ୁଛି 9:30ରେ, ନହେଲେ 11:30 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି। କିନ୍ତୁ ଏବେ ମା ରହୁନାହାନ୍ତି ଆଉ ଏବେ ମା ଖାଉଛନ୍ତି, ରୁମ୍ ଭିତରେ ବି ଜଣେ ଯାଇପାରୁନି, ସେଥିପାଇଁ ଏବେ କିଛି ସମୟ ଚାଲିବା ଏକ୍ସରସାଇଜ କରୁଥିବି। ମା ଖାଇସାରିଲା ପରେ ରୁମ୍କୁ ପଳେଇବି। ଆଉ ପିଲାମାନେ ବି ଆସିନାହାନ୍ତି, 10ଟା ହେଲେ ପଳେଇ ଆସିବେ। 10ଟା ପୂର୍ବରୁ ରୁମ୍କୁ ପଳେଇବି, ଠାକୁର ପୂଜା କରିସାରିକି ପିଲାମାନଙ୍କୁ ପଢ଼େଇବି। ହୟ ନାଇଁ ଗୋ। ତ ସାଙ୍ଗମାନେ, ପଳେଇବି ରୁମ୍ ଭିତରକୁ। ଆଉ ମା ବି ଖାଇସାରିଲେଣି। ଏଇ ଯୋଉ ରୁମ୍ ଭିତରେ ଜଣେ ଚଢି ହଉନି, କେଇ ଜଣେ ଥିବାର ଅଛି। ହଁ ବାବା, ଭିତରେ ଯା। ଏ ନାଇଁ ନାଇଁ ନାଇଁ। ତ ସାଙ୍ଗମାନେ, ଆଜି ବାପା ଅଛନ୍ତି, ତ ସେଥିପାଇଁ ବାପା ରୁମ୍ ଭିତରେ ଅଛନ୍ତି। ଆଗ ଚକାକୁ ଟିକେ ଟେକିଦେବେ, କାହିଁକିନା ମା ଜଣେ ଚଢ଼େଇ ପାରିବେନି, ସାନ ମାମୁଁ ହିଁ ଜଣେ ଚଢ଼େଇ ପାରିବେ, ନହେଲେ ସାନ ଭାଇ ମଝିଆ ମାମୁଁ ଚଢ଼େଇ ଦିଅନ୍ତି। ତ ଜମି କାମରେ ପଳେଇ ଯାଇଛନ୍ତି ସାନ ମାମୁଁ, ଆଉ ମା ହିଁ ଅଧିକାଂଶ ଏଇଠି ଚଢ଼େଇବା କାମ କରନ୍ତି। ଅନ୍ୟମାନେ ବି ବହୁତ ହେଲ୍ପ କରନ୍ତି ଘରର ସମସ୍ତେ। ତ ସାଙ୍ଗମାନେ, ମାଙ୍କର ସକାଳୁ ଉଠିଲେ କାମ, ମୋର କାମ, ଘର କାମ, ରୋଷେଇ କାମ, ନଳକୂଅକୁ ପାଣି ଆଣିବା କାମ ସବୁ ସାରିକି ପୁଣି ଯିବେ କାମ କରିବା ପାଇଁ, ମକା ଲଗେଇବା କାମ କରିବା ପାଇଁ। ତ ମାଙ୍କୁ ଅଧିକା କଷ୍ଟ ହେଉଛି। ତ ସାଙ୍ଗମାନେ, ମା ବାହାରି ପଡ଼ିଲେ ମକା ଲଗେଇବା ପାଇଁ, ଆଉ ଏବେ ଆସିବେନି, ପୁଣି ସନ୍ଧ୍ୟା ହେଇଯିବ। ତ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଆଉ ଖାଇବା ଜିନିଷ ତ ସବୁ ଅଛି, ରଖିଦେଇଛନ୍ତି, ଆରାମସେ ନିଜେ ବାଢ଼ିକି ଖାଇପାରିବି। ମା ବି ପଳେଇଲେ ଆଜି ମକା ଲଗେଇବା ପାଇଁ, ଆଉ ଖାଇବା ଏଇଠି ରଖିଦେଇଛନ୍ତି। ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, ପିଲାମାନଙ୍କୁ ପଢ଼ଉଛି ଏବେ। 11:30 ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼େଇବି, ତାପରେ ଖାଇବି। ଆଉ ଗାଁରେ ଚାଲିଛି ମକା ଲଗେଇବା କାମ ଜୋରଦାର। ତ ସମସ୍ତେ ପଳେଇ ଯାଉଛନ୍ତି ମକା ଲଗେଇ ପଟେ, ମକା ଲଗେଇକି ଆସିବେ ପୁଣି ସନ୍ଧ୍ୟାରେ। ଏବେ ସାହିରେ ବି କେହି ନଥିବେ, ତ କେତେଦିନ ଏଇ ପାଖରେ ମା ଖାଇବା ରଖିଦେଇକି ପଳେଇ ଯିବେ। ଏମିତିରେ ବି ତ ନିଜେ ମୁଁ ବାଢ଼ିକି ଖାଇପାରୁଛି, ନହେଲେ ଆଗରୁ ଅନ୍ୟମାନେ ହିଁ ବାଢ଼ିକି ଦେଉଥିଲେ। ପିଲାମାନଙ୍କୁ ଆଗ ପଢ଼େଇ ଦେବି, ପିଲାମାନେ ଘରକୁ ଗଲା ପରେ ମୁଁ ନିଜେ ବାଢ଼ିକି ଖାଇଦେବି। ସରିଲା ନା ନାଇଁ ତମମାନଙ୍କର? ହେଁ ଆଦ୍ୟାଶା, ସରିଲା କି ନାଇଁ ଆୟୁଷ? ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲି, ଏବେ ବାଢ଼ିକି ଖାଇବାକୁ ପଡ଼ିବ, ଯେହେତୁ ଘରେ କିଏ ନାହାନ୍ତି। ସେଇ ସାମ୍ନାରେ ଯାଇକି ହାତ ଧୋଇଦେବି, ନହେଲେ ବାଲ୍ଟି ଅଛି, ବାଲ୍ଟିରେ ହାତ ଧୋଇଦେବା। ବେସିନ୍ ତ ନାହିଁ, ଯଦି ରୁମ୍ରେ ବେସିନ୍ ଲାଗିଥାନ୍ତା ତାହେଲେ ବେସିନ୍ରେ ଧୋଇ ଦେଇଥାନ୍ତି। ତ ଏବେ ଭାତ ବାଢ଼ିବି, ଘରେ ଯେହେତୁ କେହି ନାହାନ୍ତି, ବାପା ଯାଇଛନ୍ତି ବ୍ୟାଙ୍କରେ ବୋଧେ କ'ଣ କାମ ଅଛି। କେହି ନଥିଲେ ଆଗରୁ ନିଜ ଖାଇବା ନିଜେ ବି ବାଢ଼ିକି ଖାଇପାରୁନଥିଲି, କିନ୍ତୁ ଏବେ ଆଉ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁନି। ଘରେ କେହି ନଥିଲେ ବି ଆରାମସେ ନିଜଟା ନିଜର ଖାଇବା ନିଜେ ବାଢ଼ି ଦେଉଛି। ବେସିନ୍ ଥାନ୍ତା ଆଉ ପାଇପ୍ ଥାନ୍ତା ତ ତାହେଲେ ଏଇଟା ଯାକ ମାଜି ଦେଇଥାନ୍ତି। ତ ସାଙ୍ଗମାନେ, ହେଇଗଲା, ଏଇଠି ବସିକି ଖାଇଦେବି। ମା ଆସିବା ପୁଣି ସନ୍ଧ୍ୟା ହେଇଯିବ, 6ଟାରେ ଆସିବେ। ପୁଣି ଆସିକି ଯେମିତି ଆସିବେ ଏମିତି ରୋଷେଇ କାମରେ ଲାଗିଯାଉଛନ୍ତି। ଆଉ ପାଣି ବି ଆଣିବାର ଅଛି, ତ ବାପା ପାଣି ଆଣି ଦେଇଥିବେ, କିନ୍ତୁ ବାପା ରୋଷେଇ କରିପାରିବେନି, ବାପାଙ୍କ ଦେହ ବି ଠିକ୍ ରହୁନି। ମା ଆସିଲେ ହିଁ ରୋଷେଇ କରୁଛନ୍ତି। ତ ମୋ ପାଇଁ ଏସବୁ ହେଉଛି। ମୁଁ ଯଦି ଠିକ୍ ଥାନ୍ତି, ତାହେଲେ ମାଆଙ୍କୁ ଆଉ ବାହାରେ କାମ କରିବା ପାଇଁ ଯିବାକୁ ପଡ଼ିନଥାନ୍ତା। ଆଉ ବଡ଼ ଭାଇ ବି ବହୁତ ହେଲ୍ପ କରୁଛନ୍ତି, ନହେଲେ ତ ଅଧିକା ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ଖାଇବା ହେଇଗଲା ମୋର, ଆଉ ଖାଇକି ରଖିଦେଇଛି ଏଇଠି ଥାଳି ଯାକ। ମା ଆସିଲେ ସନ୍ଧ୍ୟାରେ ସେଇଟା ଯାକ ମାଜିବେ। ଏବେ ତ ଘରେ କେହି ନାହାନ୍ତି, ଘର ପୁରା ସୁନସାନ, ଜଣେ ହିଁ ରହିବାକୁ ପଡ଼ିବ ଦିନ ସାରା। ଆଉ ଟିକେ ପରେ ଖଟକୁ ପଳେଇବି, ଆଉ ଘଣ୍ଟାଟେ ରେଷ୍ଟ ନେବି। ପୁଣି ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ ମୁଁ କରିପାରିବି, ସେ ଏକ୍ସରସାଇଜ ଗୁଡ଼ାକ କରୁଥିବି। ତ ସାଙ୍ଗମାନେ, ତ ଘରେ ବି ମା ସବୁଠୁ ଅସୁବିଧାରେ ପଡ଼ୁଛନ୍ତି, ଅଧିକା କଷ୍ଟ କରୁଛନ୍ତି, ଯେହେତୁ ବାପାଙ୍କ ଦେହ ବି ଠିକ୍ ରହୁନି ଆଉ ମୋ ଦେହ ବି ଠିକ୍ ରହୁନି। ତ ବଡ଼ ଭାଇ ପଇସା ପଠାନ୍ତି ଘର ଚଳିବା ପାଇଁ, ଆଉ ମା କେବେ କେବେ ଏମିତି ବାହାରେ କାମ କରିବା ପାଇଁ ପଳାନ୍ତି।